ହଁ।
ମୁଁ କହୁଛି।
ରୁହ। ହଁ, ଏଟା ପୁରା ଏକଦୁଆ ଏମିତି କିଛି ଜାଣିପାରୁନାହାନ୍ତି ସାହୁ ବାବୁ। ମୋ ଭାତ ତକ ବାହାରି ପଡ଼ିବ। ନାଇଁ। ନାଇଁ, ସେତିକି ଥାଉ, ଏଇଟା ପୁରା।
ଠିକ ଅଛି।
ସରିଲା ଏଇଟା। ଦେଖାଯାଉ କେତେ ସପୋର୍ଟ ମିଳୁଛି। ମାନେ ଏତେ କଷ୍ଟ, କେବଳ ଏଇଟା ନୁହଁ, ବେକ ବି ପେନ୍ ଅଛି, ହାତ ବି। ତ କ'ଣ କରାହବ? ବେକରେ ପୁଣି ଗୋଟେ ମାରିଲା ବେଳକୁ ବେକଟା ଏମିତି ହେଇକି ରହିବ। ମୋତେ କହିଲେ ନେଇଯିବ, ମୁଁ କହିଲି ନାଇଁ ଥାଉ। ହଁ, ଆଉ ବସ୍ତା ଖାଇବୁ। ସକାଳୁ ପାସ୍ତା କରିଥିଲି, ସମସ୍ତେ ଖାଇଛନ୍ତି, ମୁଁ ବି ଖାଇଛି। ରୋଷେଇ ବି ବସେଇ ଦେଲିଣି, ଆଉ ଖାଲି ବେଲ୍ଟଟା ଭିଡ଼ି ବୋଲି ଆସିଥିଲି। ଆଉ ସେ ଡକ୍ଟର ବି କାଲି ମୁଁ ଫିଜିଓଥେରାପି କରିବା ପାଇଁ ଯାଇଥିଲି, ସେଠି ସେମାନେ କହିଲେ ନିହାତି ବେଲ୍ଟ ସପୋର୍ଟ ଦରକାର, ନହେଲେ ଠିଆ ହେଇକି ସେ ରୋଷେଇ କଲା ଭିତରେ ପେନ୍ଟା ଅଧିକ ବଢ଼ିବ। ତ ସେମିତି ବି ହୁଏ, ମୁଁ ଠିଆ ହେଇପାରେନି ରହ, ଆଉ ମାନେ ଟିକେ ରୋଷେଇ କରିଥିବି, ଆସିକି ଚେୟାର ପକେଇକି ବସିଥିବି। ଏମିତି ହେଇକି ବି ରୋଷେଇ ବି ମୋର ଠିକ୍ରେ ହୁଏନି, ବେଳେବେଳେ ପୋଡ଼ି ଜଳିଯାଏ। ଦେଖନ୍ତୁ ସେ କ'ଣ କରୁଛନ୍ତି ଦୁଇ ଜଣ ଯାକ। ଏଇଟା ବଢ଼ିଆଟେ ହେଇଛି। ମୋ ବେଲ୍ଟଟାକୁ ମୋତେ ବାଟଉଛି। ତ ଏମିତି ସାଙ୍ଗମାନେ, ରହ ଟିକେ, ମୋତେ ଭିଡ଼ି ଘୋଷାଡ଼ିକି ନେଇଯାଉଛି। ଏଇଟା ବସ୍ତା, ମୋତେ ଚୁମା ଦବ। ଆଉ ସେପଟେ ରୋଷେଇ ହବ। ଆଜି ରୋଷେଇରେ ପୁରା ସାଧା ସିଧା, ମାନେ ମୁଗ ଡାଲି ବସେଇଛି, ସୋୟାବଡ଼ି ବତୁରେଇଥିଲି, ସୋୟାବଡ଼ି ତରକାରୀ ଟିକେ ରାନ୍ଧିବା। ହଁ, ଏଇଟା ଇଏଟା ବାବାଙ୍କୁ ଯା ଦେଖେଇବି। ଆଉ ବାଡ଼ି ଶାଗ ବୋଉ ଆଣିଥିଲେ, ଏଠି ରହିଛି। ସୋୟାବଡ଼ି ତରକାରୀ ଆଉ ଏଠି ମୁଗ ଡାଲି ବସେଇଛି, ସିଝେଇ ରଖିଛି, ସିଝେଇଛି ମୁଗ ଡାଲି। ଆଜିର ଆଇଟମ୍ ବାସ୍ ସେତିକି। ସାଙ୍ଗମାନେ, ରୋଷେଇ ତ ପ୍ରାୟ ଅଧା ଅଧି ସରିଲାଣି, ଆଉ ଖାଲି ସୋୟାବିନ୍ ତରକାରୀଟା ବସିଛି, ମାନେ ସୋୟା ବଡ଼ି, ବିନ୍ କହିଦେଲି। ଏଠି ସୋୟା ବଡ଼ିକୁ ଭିଜେଇ ଦେଇଥିଲି ଆଉ ଆଳୁ ସିଝେଇକି ରଖିଛି। ଆଳୁ ସିଝା ରଖିଦେଲେ ମାନେ ପୁରା ଇନଷ୍ଟାଣ୍ଟ ହେଇଯାଏ ଆଳୁ, ନହେଲେ ବଏଲ୍ଟା ନହେଲେ ସେ ଟିକେ ଲେଟ୍ ହୁଏ, ମାନେ କଞ୍ଚା ଆଳୁଟା ପକେଇଲେ। ମୁଁ ଏମିତି ଯେତେବେଳେ କରେ, ଏମିତି ସିଝେଇ ଦେଇକି କରେ ଯେ ଏମିତି ବହୁତ ସହଜ ହୁଏ। ଆଉ ଏପଟେ ଦେଖନ୍ତୁ, ଆମର ମୁଗ ଡାଲି ପୁରା କମ୍ପ୍ଲିଟ୍। ତାକୁ ରସୁଣ ଆଉ ସୋରିଷ ଛୁଙ୍କ ଦେଇଛି, ଆଉ ଭେରସୁଙ୍ଗା ପତ୍ର ଦେଖନ୍ତୁ ପଡ଼ିଛି। ବାସ୍ନା ତ ବହୁତ ବଢ଼ିଆ ଆସୁଛି ଆଜି। ଆଉ ଏମିତି ମୁଗ ଡାଲି ମୋତେ ବହୁତ ପସନ୍ଦ। ଆଉ ଏଠି ବାଡ଼ିରୁ ଯେଉଁ ଶାଗ ଆସିଥିଲା, ସବୁ ଶାଗ ଆଜି ମିଶାମିଶି, ମାନେ ବମ୍ବେଇ ଶାଗ, କଳମ ଶାଗ, ସୁନସୁନିଆ ଶାଗ, ସବୁ ଶାଗ ଭଜା ମିଶା। ଆମ ଭଣଜା ଆସିଲେ ହାରି। ତମ ମାତାଶ୍ରୀ ଖୋଜୁଥିଲେ, ଚିନୁ ଚିନୁ ଖୋଜୁଥିଲେ ତମକୁ, କହିଲେ ତମ ଭଣଜାକୁ ଆଣୁନା। ମୁଁ କହିଲି ଦେବା ଦେବା। ତ ସାଙ୍ଗମାନେ, ଦେହ ଖରାପ ପାଇଁ ତ ବହୁତ ସାରା ଆପଣ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦେଉଛନ୍ତି, ମୋତେ ବହୁତ ଭଲ ଲାଗୁଛି ବି ପଢ଼ିକି। କିନ୍ତୁ ଗୋଟେ କମେଣ୍ଟ ସମସ୍ତେ ମାନେ ଏକା ହେଇଯାଉଛି ସମସ୍ତଙ୍କର ଯେ ଏବେ ସମସ୍ତଙ୍କର ତ ଦେହ ଖରାପ ଚାଲିଛି।
ସାଙ୍ଗମାନେ, ସିଜିନ୍ ଚେଞ୍ଜ ସକାଶେ ତ ସମସ୍ତଙ୍କ ଦେହ ଖରାପ ଚାଲିଛି, ସେଇଟା ମୁଁ ବୁଝୁଛି। କିନ୍ତୁ ସେ ଦେହ ଖରାପ ଆଉ ମୋ ଦେହ ଖରାପ ଭିତରେ ବହୁତ ଫରକ। ଆପଣ ଯଦି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ତେବେ ପଛ ଭିଡ଼ିଓ ଯାଇକି ଦେଖନ୍ତୁ, ମୋ ଦେହ କ'ଣ ହେଇଛି ଆପଣମାନେ ଜାଣିପାରିବେ। ଆଉ ମୁଁ ନେକ୍ସଟ ଭିଡ଼ିଓରେ ଭଲ ଭାବରେ ଆପଣମାନଙ୍କୁ କହିଦେବି ମୋର କ'ଣ ହେଇଛି, ସବୁ ରିପୋର୍ଟ ହେରିକା ଦେଖେଇକି। ଏବେ ଟିକେ ଇଏ ଦେଇଦେଉଛି ହିଣ୍ଟସ୍। ଆଉ ମାନେ ମୋର ବ୍ୟାକ୍ ପେନ୍, ମେରୁଦଣ୍ଡରେ ହିଁ ସେ ପ୍ରୋବ୍ଲେମଟା ହେଇଛି। ମାନେ ମେରୁଦଣ୍ଡର ହାଡ଼ରେ ସେ ପ୍ରୋବ୍ଲେମଟା ହେଇଛି, ଯେଉଁଥିପାଇଁ କି ମୁଁ ବହୁତ ମେଡ଼ିସିନ ହେରିକା, ବହୁତ ଇଞ୍ଜେକ୍ସନ୍, ଔଷଧ ସବୁ ନେଇସାରିଲିଣି, ଆଉ ଯେଉଁଟାକି ହେଉନି। ଆଉ ଫିଜିଓଥେରାପି କରିବା ପାଇଁ ବି ଯାଇଥିଲି। ସେଠି ଡାକ୍ତରଙ୍କ କହିବା କଥା ଯେ ଏ ରୋଗର ଔଷଧ ହେଉଛି କେବଳ ଏକ୍ସରସାଇଜ୍, ଆଉ ନହେଲେ କିଛି ନୁହଁ। ପାଣି ସେକ ଦିଅନ୍ତୁ, ଏକ୍ସରସାଇଜ୍ ଆଉ ମେଡ଼ିସିନ ଖାଇଲେ ଆଜି ଖାଇ ଦେଇଥିବେ, ଭଲ ଲାଗିବ, ହୁଏତ ବିନ୍ଧାଟା କମିଯାଇକି ଭଲ ଲାଗିବ, କିନ୍ତୁ ଗୋଟେ ବର୍ଷ ପରେ ଆପଣ ଯଦି MRI କରିବେ, ସେଇଟା ଦେଖିବେ ଯେ ପ୍ରୋବ୍ଲେମଟା ଅଧିକ ବଢ଼ିଯାଇଥିବ। କିନ୍ତୁ ଏହାର ସଲ୍ୟୁସନ୍ କେବେ ବି ମେଡ଼ିସିନ ନୁହଁ, ଆପଣ ଏକ୍ସରସାଇଜ୍ କରନ୍ତୁ। ତ ମୁଁ ଯେତେବେଳେ ଯିବି ଏକ୍ସରସାଇଜ୍ କରିବାକୁ, ସେ ଭିଡ଼ିଓ ଦେବି ଆଉ ତା ସହିତ ଆପଣମାନଙ୍କୁ ଜଣେଇଦେବି ପୁରା ଡିଟେଲ୍ସ ଯେ ମୋର କ'ଣ ହେଇଛି। ତ ସେଥିପାଇଁ ମନ ଭଲ ଲାଗୁନି। ଆଜି ତ ଦେଖୁଛନ୍ତି, ଏମିତି ଦିନ ସାରା ଆଜି ଏମିତି ପଟି ଭିଡ଼ିକି ବସିବି। ଆଉ ବେକଟା ତ ହେଇଛି, ବେକ ସକାଶେ ଆହୁରି ମନ ଖରାପ ହେଇଯାଉଛି। ଡାକ୍ତର ବି କହିଛନ୍ତି, ମାନେ ବେକରେ ଆମର 6ଟା ହାଡ଼ ଥାଏ, ତ ମାନେ ସର୍ଭିକାଲ ରିଜିଅନ୍ ମାନେ ଆସିଛି ଏଇଟା। ସର୍ଭିକାଲ ମାନେ ବେକ ମେରୁଦଣ୍ଡ ଯେଉଁ ତାର, ମାନେ ପ୍ରତ୍ୟେକଟି ମେରୁଦଣ୍ଡର ଯେଉଁ ହାଡ଼ ସବୁ ମୋର କଳା ପଡ଼ିଯାଇକି ଏକ୍ସରସାଇଜ୍ ଯେଉଁ MRI ରିପୋର୍ଟରେ ଆସିଛି, ସବୁ ହାଡ଼ରେ ପ୍ରୋବ୍ଲେମ୍ ବାହାରିଛି। ଯେଉଁଟାକି ଏତିକି ଏତିକି ବେକ ନଇଁ ପାରୁଛି ମୁଁ, ଆଉ ନଇଁ ପାରୁନି। ନଇଁଲେ ମାତ୍ରେ ଏଇଠୁ ପେନ୍ ହେଉଛି ମୋତେ। ଆଉ ସେଥିରେ ଆପଣ ବିଶ୍ୱାସ କରିବେନି, ମାନେ ବେକ ପେନ୍ ସକାଶେ ବାଁ ହାତକୁ ବିନ୍ଧାଟା ଯାଉଛି। ଆଉ ସେଥିରେ ପୁଣି ହାତ ଟେକିକି ରୋଷେଇ କରେ, ପିଲାମାନଙ୍କ ପାଇଁ ମୋତେ ବହୁତ କଷ୍ଟ ହେଉଛି, କିନ୍ତୁ କାହାକୁ କହିପାରୁନି ମୁଁ। ଏମିତି ଚାଲିଛି ମୋ ଜୀବନ। ସେପଟେ ରୋଷେଇ ଚାଲିଛି, ସାରିନି। ଏମିତି ସେପଟେ ରୋଷେଇ କରିଦେଉଛି, ଏପଟେ ଆସିକି ଚେୟାର ପକେଇକି ଏମିତି ବସି ପଡ଼ୁଛି। ଏମିତି କରିକି ମୋର କାମ ମୁଁ ସବୁ କମ୍ପ୍ଲିଟ୍ କରୁଛି। ତା ଭିତରେ ଭିଡ଼ିଓ କରିବି, ପିଲାମାନଙ୍କ ଜଞ୍ଜାଳ, ଭିଡ଼ିଓ ଏଡ଼ିଟିଂ, ଘର କାମ ସବୁଠିକି ମ୍ୟାନେଜ୍ କରିକି ମୋତେ କରିବାକୁ ପଡ଼ୁଛି। ତ ସାଙ୍ଗମାନେ, ଆଶା କରୁଛି ଆପଣମାନେ ନିହାତି ସପୋର୍ଟ କରିବେ ଆଉ ଆପଣମାନଙ୍କ ବଡ଼ମାନେ ନିହାତି ମୋତେ ଆଶୀର୍ବାଦ ମୋ ଉପରେ ରଖିବେ, ଯେମିତି ମୁଁ ଭଲ ହେଇଯାଏ। ଆଉ ତଣ୍ଟି ବସିଥିଲା ଯେଉଁ, ଗଳା ଟିକେ ଟିକେ ଖୋଲିଲାଣି, ଭଲ ଲାଗୁଛି ଏବେ। ଆଉ କ'ଣ କହିବି, ଚାଲି ଏବେ କାମ ସାରିଦିଏ, ଆଉ ତାପରେ ଖାଇଲା ପିଇଲା ବେଳକୁ ଆପଣମାନଙ୍କ ସହିତ ମୁଁ କଥା ହେବି। ରାଗ ଲାଗିଲାନି? ତ ସାଙ୍ଗମାନେ, ଖାଇକି ଶୋଇବା ପରେ ଦେଖନ୍ତୁ, ମାନେ ଉଠିଲା ବେଳକୁ ଏତେ ବର୍ଷା, ଏତେ ଘର ସାରା ବି ପାଣି। ଦେଖନ୍ତୁ, ଏତେ ବର୍ଷା, ଆମର ଏଠି ଯେଉଁ ଗ୍ରିଲ୍ ଲାଗିଛି, ତ ଗ୍ରିଲ୍ ସେପଟୁ ଏପଟକୁ ପାଣି, ମାନେ ଛାତ ଆମର ବି ଉଠିଛି। ଏରା ଦେଖନ୍ତୁ, ସବୁ ସ୍କ୍ରିନ୍ ହେରିକା ପୁରା ଓଦା ସରସର। ମାନେ ଛାତ ଏପଟେ ବାହାରକୁ ବାହାରିଛି ଆମର ପାଖାପାଖି 4 ଫୁଟ ଲମ୍ବା, କିନ୍ତୁ ବର୍ଷାରେ ସବୁ ବେହାଲ। ଆଉ ଗୋଟେ ଦେଖାଉଛି ଆପଣମାନଙ୍କୁ, ଯେଉଁଟାକି ସଦାବେଳେ ଆମ ସହିତ ହେଉଛି। ଦେଖନ୍ତୁ, କଦଳୀ ଗଛ, କଦଳୀ କାନ୍ଧି ହେଇଥିଲା, କଦଳୀ ଗଛ ଭାଙ୍ଗିଗଲା। ଏପଟେ ଆଉ ଗୋଟେ ଏଇଠି, ସେପଟେ ଗୋଟେ କାନ୍ଧି ପଡ଼ିଛି, ସେଟା ଭାଙ୍ଗିଛି। ଏପଟେ ଗୋଟେ କାନ୍ଧି ପଡ଼ିଛି, ଏଟା ଭାଙ୍ଗିଛି। ପାଣି ତ ଏକଦମ ପୁରା ପୋଖରୀ ହେଇଯାଇଛି। ଆଉ ମାନେ ଖାଇସାରିକି ଉଠିକି ବସିଛୁ, ଅଚାନକ ବର୍ଷା ଆସିଲା, ଅଚାନକ ପବନ ହେଲା, ଅଚାନକ ସେ ବାରିଶ ମାନେ ବର୍ଷି ଯାଇକି ପଳେଇଲା। ଆଉ ଏମିତି ଘଟଣା, ପୁରା ଘର ସାରା ପାଣି। ସଫାସଫି କରିକି ଏବେ ଏଠି ସବୁ କ୍ଲିଅର୍ କରିଛୁ। ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍। ତ ସନ୍ଧ୍ୟାବେଳୁ ପୁଣି ରୋଷେଇ ଡ୍ୟୁଟି। ଏଠି ଅବିକା ବୁଟ ଡାଲି ସିଝେଇବାକୁ ମାନେ ବସେଇ ଦେଇଛି ଏଠି, କାହିଁକିନା ଆଜି ଘାଣ୍ଟ ହେବ। ପରିବା କାଟିକି ରଖିଛି, ଛୁଇଁ ଆଜି ପକେଇବି, ବୋଉ ପଠେଇଛି ଛୁଇଁ ଆଉ ଅମୃତଭଣ୍ଡା, ଆଳୁ, ବାଇଗଣ, ବୁଟ ଯାଇ ସେ ତରକାରୀ ହେବ। ଆଉ ଏଇଟା ହେଉଛି ସୋୟାବଡ଼ି ତରକାରୀ ସକାଳର ଯେଉଁ କରିଥିଲି। ଆଉ ଏଠି ଦେଖନ୍ତୁ କ'ଣ ହେଉଛି। ତ ସୋନୁ ଭାଉଜ ପଠେଇଛନ୍ତି ପୁରୀ ଭୋଗ। ମୁଁ ତ ଫେଣି ଫେଣି ଖାଇ ଦେଇଛି, ଆଉ ଗୋଟାକ ଅଛି ପୁଅ ପାଇଁ। ମୋର ଫେଣି ବହୁତ ପସନ୍ଦ। ଏଇଟା ପିୟୁଷ ପାଇଁ, ଆୟୁଷ ପାଇଁ ଥୋଇଛି। ଖା ଖା ଖା। ଆଉ ଦୁଇ ଜଣ ଯାକ ଦେଖନ୍ତୁ କି ମାଡ଼ ପିଟି, କି ମାଡ଼ ପିଟି। ସୋନୁ ଭାଉଜ, ତମେ ଯଦି ଭିଡ଼ିଓ ଦେଖୁଛ ତାହେଲେ ଦେଖ, ତମ ଭଣଜା ମାନେ ଭୋଗ ଖାଇବେ ବୋଲି କି ମାଡ଼ ପିଟି। ଚଲା ଚଲା, ଏତିକି ନେବୁ, ଆଉ ନେବୁନି? ଯେ ତା ମନ ବୁଝିଗଲା। ସେ ଏଇଗୁଡ଼ା ସେମାନେ ଖାଉଛନ୍ତି, ଏଇଗୁଡ଼ା। ତୁଝକୋ। ତ ସାଙ୍ଗମାନେ, ଟିକେ ନଡ଼ିଆ ଖଡ଼ୁଥିଲି, ମାନେ ସୁଜି କାକରା, ଭଜା କାକରା ଖାଇବାକୁ ଟିକେ ଇଚ୍ଛା। ପିଲାମାନେ ବି ଅଛନ୍ତି ସମସ୍ତେ, ଭଣଜା ତ ଆସିଛନ୍ତି। ଭାବିଲି ଭଜା କାକରା ଟିକେ ଦେଖିବା କରିଦେବା ଆଜି। ନଡ଼ିଆ ଖଡ଼ିକି ଥୋଇ ଦେଉଛି, ଆଉ ଯେଉଁଦିନ ଦେଖିକି ଟିକେ କରିଦେବା। ଆଉ ଏଠି ଦେଖନ୍ତୁ, ଟିକେ ରଖିଛି ନଡ଼ିଆ, ତାକୁ କ'ଣ କରିବି, ଘାଣ୍ଟ ତରକାରୀରେ ଦେଇଦେବି, ବଢ଼ିଆ ଲାଗିବ। ତ ମୋର ତରକାରୀ ଫୁଟୁଛି, ତାକୁ ଏଇ ଟାଇମ୍ରେ ନଡ଼ିଆ ଦେଇଦେବି ଯେ ବଢ଼ିଆ ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ମୋ ବୋଉ ସଦାବେଳେ ଏମିତି କରେ, ଯେତେବେଳେ ଘାଣ୍ଟ କରେ ଆଉ ପିସ୍ ପିସ୍ କରିକି କାଟିଥିବ ନଡ଼ିଆ, ସେଥିରେ ଏମିତି ଆଡ଼୍ କରିବ। ମୁଁ କୋରି ଦେଇଥିଲି, ମୁଁ କହିଲି କୋରା ହଉ ପଛେ ଟିକେ ଦେଇଦେବା, କାହିଁକିନା ଯାହା ହେଲେ ବି ନଡ଼ିଆର ଟେଷ୍ଟଟା ଭିନ୍ନ ନା। ଆଉ ଛୁଇଁ ଠିକ୍ ସିଝି ଆସିଲା ବେଳକୁ ଛୁଇଁ ପକେଇବି, ନହେଲେ ଛୁଇଁ ପୁରା ଫିଟିଯିବ। ତ ତରକାରୀ ଫାଷ୍ଟ ସିଝିବ, ତାପରେ ଯାଇକି ପଡ଼ିବ ଛୁଇଁ। ସିଝିଯାଉ ଆଗ। ତ ସାଙ୍ଗମାନେ, ଫାଇନାଲି ଘାଣ୍ଟ ତରକାରୀ ମୋର ରେଡ଼ି ହେଇଗଲା, ଆଉ ଟେଷ୍ଟ ବି ବହୁତ ବଢ଼ିଆ ଆସିଛି। ଲୁଣ ଟିକେ ଟେଷ୍ଟ କରିଥିଲି, ବହୁତ ବଢ଼ିଆ ଆସିଛି। ଛୁଇଁ ପଡ଼ିଛି, ତା ବାସ୍ନା ଅଲଗା, ଫ୍ଲେଭର୍ ବି ବହୁତ ଅଲଗା ଆସିଛି। ଆଉ ଏଠି ଭାତ ରାନ୍ଧିଥିଲି, ପିଲାମାନେ ଖାଇବେ ଗରମ ଭାତ। ଆଉ ସୋୟାବିନ୍ ତରକାରୀ, ସୋୟା ବଡ଼ି ତରକାରୀ, ଏପଟେ ରୁଟି ରହିଲା। ତ ବାସ୍, ଆଜିର ରୋଷେଇ ପୁରା କମ୍ପ୍ଲିଟ୍, ମାନେ ରାତିର ଡିନର୍ ପାଇଁ। ଏଇ ମହାଶୟ ଆସିକି ବସିଛନ୍ତି, କିଛି କହିବିନି? ଇ ମାଲୋ, ତାର ସ୍କୁଲ ଛୁଟି ଅଛି ବୋଲି ତା ସାଙ୍ଗ କଥା ମନେ ପଡ଼ିକି ଟେନସନ୍ ହେଇଗଲାଣି ମୁଣ୍ଡ। କାହା କଥା ମନେ ପଡ଼ୁଛି? ତା ସାଙ୍ଗ ପ୍ରିୟାଂଶୁ କଥା। ପ୍ରିୟାଂଶୁ, ଯଦି ତୁ ଭିଡ଼ିଓ ଦେଖୁଛୁ, ତ ସାଙ୍ଗ ତୋତେ ବହୁତ ମିସ୍ କରୁଛି। ତ ଏମିତି ସାଙ୍ଗମାନେ, ଆଉ ଗରମ ତ ଏତେ ଲାଗୁଛି, ଆପଣ ବିଶ୍ୱାସ କରିବେନି, ଝାଳ ବାହାରି ପଡ଼ିଲାଣି ମୋର। ବାସ୍, ତରକାରୀ ଫୁଟିଗଲାଣି, ରେଡ଼ି ହେଇଗଲା। ଚାଲିଲି ପିଲାମାନଙ୍କୁ ଦେଇଦେବି, ତାପରେ ଆମେ ଖାଇବୁ, ପିଇବୁ, ଶୋଇବୁ। ଦେହ ତ ଭଲ ନାହିଁ, ଆଉ କିଛି କହିପାରିବିନି। ଆଜିର ବ୍ଲଗ୍ଟା ଏମିତି ଟିକେ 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 କରି ସବୁଥିରୁ ଦେଖାଇ ଦେଇଛି। ଆଶା କରୁଛି ନିହାତି ସପୋର୍ଟ କରିବେ। ଠିକ୍ ଅଛି ସାଙ୍ଗମାନେ, ରହୁଛି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।